ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ବିଭୁରଞ୍ଜନ। ପହଲା ଆସୁନ୍ ନଜର ପକାଇନେମା ମୁଖ୍ୟ ଖବର ଉପରେ। ବୀର ଯବାନକୁ ସଲାମ। ଓଡ଼ିଶାନେ ପହଞ୍ଚିଲା ଦୁଇ ଶହୀଦଙ୍କର ପାର୍ଥିବ ଶରୀର। ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଜଣାଲେ ମୁଖ୍ୟମନ୍ତ୍ରୀ। ଶହୀଦଙ୍କର କୁଟୁମ୍ବକେ 25 ଲାଖ ଟଙ୍କାର ସାହାଯ୍ୟ ଘୋଷଣା କଲେ ରାଜ୍ୟ ସରକାର। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଖୁଲାସା। 5 ନମ୍ବର ସେନା ଗାଡ଼ିକେ ପିଟିଥିଲା ବିସ୍ଫୋରକ ଲୋଡ୍ କାର। ସର୍ବଦଳୀୟ ବୈଠକନେ ବିରୋଧୀଙ୍କୁ ଜଣାଲେ ସରକାର। ତିନିଟା ପ୍ରସ୍ତାବ ପାରିତ। କଳାହାଣ୍ଡି ଜିଲ୍ଲାନେ ରେତ ମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେଇଛେ 768 କୋଟି ଟଙ୍କା। ଭବାନୀପାଟଣା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକେ ଏକକ ବିଶ୍ୱବିଦ୍ୟାଳୟ ଲାଗି ଘୋଷଣା। ବରଗଡ଼ନେ 67 ନମ୍ବର ଦିନ ପହଞ୍ଚିଲା ଚାଷୀ ଆର୍ ଚିନି ମିଲ୍ କର୍ମଚାରୀଙ୍କର ଆନ୍ଦୋଳନ। ଜିଲ୍ଲାପାଳଙ୍କର ଅଫିସ ସାମ୍ନାନେ ଚାଲିଛେ ରିଲେ ଅନଶନ। ଦିନାଦୁ ମିଲୁଛେ ଭିନ୍ନ ଭିନ୍ନ ସଂଗଠନର ସମର୍ଥନ। କାମ ସରିକରି ଦେଢ଼ ବଛର ହେଲାନ, ହେଲେ ନାଇଁ ମିଲି ପାରୁଛେ ମନରେଗା ଯୋଜନାନେ କାମ କଲା ଟଙ୍କା। ନର୍ଦି ନର୍ଦି ଅଥା ହେଲେନ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିରିଘାଟର ଶ୍ରମିକ। ବିଡିଓ କହୁଛନ୍ ବଢ଼େ ଜଲ୍ଦି ମିଲବା ଟଙ୍କା। ଆର୍ ଭିନ୍ନ ଭିନ୍ନ ରକମର ବଜା ବନେଇ କୁଟୁମ୍ବ ପୋଷୁଛନ୍ ସୁବର୍ଣ୍ଣପୁର ଦେଉଲପଦର ଗାଁର କେତନେଇ ଲୋକ। ଇଠାନର ବଜାର କେତନେଇ ରହିଛେ ଚାହିଦା, ହେଲେ କାରିଗରମାନଙ୍କୁ ନାଇଁ ମିଲୁଛେ ଭତ୍ତା କି ସରକାରୀ ସାହାଯ୍ୟ। ସଲାମ ଶହୀଦ ଯବାନକୁ ଝୁରୁଛେ ଦେଶ। ସାରା ଦେଶେ ଦିଆ ହେଉଛେ ଶ୍ରଦ୍ଧାଞ୍ଜଳି। ବୁଲେଟିନ୍ ମୂଲ କର୍ମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଖବରନୁ। ଭୁବନେଶ୍ୱରନେ ଅମରିଲା ଶହୀଦ ଓଡ଼ିଆ ଯବାନଙ୍କର ପାର୍ଥିବ ଶରୀର। ଜାମ୍ମୁ କାଶ୍ମୀର ପୁଲୱାମାନେ ଆତଙ୍କବାଦୀ ହମଲାନେ ସିଆରପିଏଫ୍ ଯବାନ ପ୍ରସନ୍ନ ସାହୁ ଆର୍ ମନୋଜ ବେହେରା ଶହୀଦ ହେଇଥିଲେ। ଦିଲ୍ଲୀନୁ ଗୋଟେ ସ୍ୱତନ୍ତ୍ର ବିମାନନେ ସେମାନଙ୍କର ପାର୍ଥିବ ଶରୀରକେ ଅଣାହେଇଛେ। ବିମାନ ବନ୍ଦରନେ ଗାର୍ଡ ଅଫ୍ ଅନର ଦିଆହେବା ଉତାରୁ ପାର୍ଥିବ ଶରୀରକେ ଯବାନଙ୍କର ଗାଁକେ ନିଆହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନ ବନ୍ଦରନେ ଶହୀଦଙ୍କର ପାର୍ଥିବ ଶରୀରନେ ଶ୍ରଦ୍ଧାଞ୍ଜଳି ଦେଇଛନ୍। ଶହୀଦଙ୍କର ଜନମ ମାଟିନେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସାଙ୍ଗେ ଅନ୍ତିମ ସଂସ୍କାର କରାହେବା। ଇଆଡ଼େ ପୁଲୱାମା ହମଲାନେ ଶହୀଦ ଜଗତସିଂହପୁର ଜିଲ୍ଲାର ପ୍ରସନ୍ନ କୁମାର ସାହୁ ଆର୍ କଟକ ଜିଲ୍ଲାର ମନୋଜ କୁମାର ବେହେରାଙ୍କର କୁଟୁମ୍ବର ଲାଗି 25 ଲାଖ ଟଙ୍କା ସାହାଯ୍ୟ ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର ସାଙ୍ଗେ ଶହୀଦଙ୍କର ପିଲାଙ୍କର ପଢ଼ା ଖର୍ଚ୍ଚା ଭିଲ୍ ଉଠାବେ ରାଜ୍ୟ ସରକାର। ଶହୀଦଙ୍କର ଗାଁକେ ଆଦର୍ଶ ପଞ୍ଚାୟତ କରାଯିବା। ସେମାନଙ୍କର ସ୍କୁଲ ଶହୀଦଙ୍କର ନାଁନେ ନାମିତ ହେବା। ପୁଲୱାମା ଆତଙ୍କବାଦୀ ଆକ୍ରମଣନେ ଦେଶ ସ୍ତବ୍ଧ ହୋଇଯାଇଛେ। ସ୍ଥିତି ବାବଦେ କଥାବାର୍ତ୍ତା ନେଇ ଅନୁଷ୍ଠିତ ସର୍ବଦଳୀୟ ବୈଠକ ସରିଛେ। ବୈଠକ ସରବାର ଉତାରୁ ତିନିଟା ପ୍ରସ୍ତାବ ଗୃହୀତ ହେଇଛେ। ଫେବୃଆରୀ 14 ପୁଲୱାମା ଆତଙ୍କବାଦୀ ଆକ୍ରମଣକେ କଡ଼ା ଭାଷାନେ ନିନ୍ଦା କରାଯାଇଛେ। ଏନ୍ତା ଦୁଃଖଦ ସମୟାନେ ପୁରା ଦେଶ ଦୁଃଖେ ଥିବାର କୁଟୁମର ସାଙ୍ଗେ ଠିଆ ହେଇଛନ୍। ଆତଙ୍କବାଦକେ ନିନ୍ଦା କରାଯିବାର ସାଙ୍ଗେ ଇତାର ନାଶ ଲାଗି ସରକାର ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ। ସୀମାପାର ଆତଙ୍କବାଦକେ ରୋକ ଉପରେ ଜୋର ଦିଆହେବା। 40 ଜଣ ଯବାନ ଶହୀଦ ହେବାର ଉତାରୁ ଦେଶେ ରିସ୍ମି ଦେଖାଦିଛେ। ପୁରା ଦେଶ ଘଟଣାକେ ନେଇ ଏକଜୁଟ ବୋଲି କହିଛନ୍ ଗୃହମନ୍ତ୍ରୀ ରାଜନାଥ ସିଂ। ପାର୍ଲାମେଣ୍ଟର ଲାଇବ୍ରେରୀ ହଲ୍ନେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାନେ ବୈଠକ ହେଇଥିଲା। ପହଲା ଶହୀଦ ଯବାନଙ୍କର ଉଦ୍ଦେଶ୍ୟନେ ଶ୍ରଦ୍ଧାଞ୍ଜଳି ଦିଆହେଇଥିଲା। କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଛନ୍, ଦେଶର ଇ ସ୍ଥିତିନେ ସବୁ ଦଳ କେନ୍ଦ୍ର ସରକାରଙ୍କର ସାଙ୍ଗେ ଅଛନ୍। ଆଗକେ ସ୍ଥିତି ବାବଦେ କଥାବାର୍ତ୍ତା ଲାଗି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱନେ ଆର୍ ଗୋଟେ ବୈଠକ ଭିଲ୍ ବସବା। ଇଥିନେ ଦେଶର ସବୁ ଜାତୀୟ ଆର୍ ଆଞ୍ଚଳିକ ଦଳର ମୁଖିଆମାନେ ଯୋଗ ଦେଇ କଥାବାର୍ତ୍ତା କରବେ। ସରିଥିବାର ବୈଠକନେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣଙ୍କର ସାଙ୍ଗେ ବିରୋଧୀ ଦଳର ସବୁ ନେତା ଯୋଗ ଦେଇଥିଲେ।
और आतंकवाद के खिलाफ इस लड़ाई में एकजुट होकर समूचे विश्व को यह संदेश देना चाहिए कि आतंकवाद के विरुद्ध इस लड़ाई में पूरा राष्ट्र इकट्ठा है।
कि सरकार के साथ हमारे बहुत विशेष विषयों पे मतभेद हैं, मतभेद रहेंगे, लेकिन आज के इस वक्त में हम सरकार के साथ खड़े रहेंगे।
Many parties have suggested to Home Minister that Prime Minister should convene a meeting of all the political parties, regional parties in the coming days to discuss the situation in Jammu and Kashmir.
କାଶ୍ମୀର ଘଟଣାକେ ନେଇ ସାରା ଦେଶେ ରିସ୍ମି ଦେଖାଦିଛେ। ଶହୀଦକୁ ସବୁଆଡ଼ୁ ଶ୍ରଦ୍ଧାଞ୍ଜଳି ଦିଆହଉଛେ। ଆର୍ ହେନୁ ବାଦ ନେଇ ପଡ଼ି ସମ୍ବଲପୁର। ସମ୍ବଲପୁରନେ ଭିଲ୍ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ ଭିନ୍ ଭିନ୍ ସଂଗଠନ। ତାର ସାଙ୍ଗେ ଲୁକେ ପାକିସ୍ତାନକେ ତାର ଜବାବ ଦିଆହେବା ବୋଲି କହୁଛନ୍। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ପୁତଲା ପୁଡ଼ାବାର ସାଙ୍ଗେ ପାକିସ୍ତାନର ପତାକାକେ ଭିଲ୍ ଲୁକେ ପୁଡ଼େଇ ଦେଇଛନ୍।
କାଶ୍ମୀରନେ ଯେନ୍ ଭଳିଆ ଭାରତୀୟ ସେନାମାନକେ ଅମୁନସିଆ ଭାବେ ଯେନ୍ତା ଆକ୍ରମଣ କରାଗଲା ଆଉ ତାଙ୍କୁ ମାରି ଦିଆଗଲା, ତ ତାକେ ପ୍ରତିବାଦର ସ୍ୱର ବର୍ତ୍ତମାନ ସାରା ଭାରତରେ ଦେଖବାକେ ମିଲିଛେ ଆଉ ସେ ସ୍ୱର ବର୍ତ୍ତମାନ ସମ୍ବଲପୁରରେ ବି ଦେଖବାକେ ମିଲିଛେ। ସମ୍ବଲପୁରରେ ଆଜିକା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନର ପୁତଲାକେ ଜଲା ଯାଇଛେ ଆଉ ଶହୀଦ ସ୍ତମ୍ଭରେ ସମ୍ବଲପୁରବାସୀ ସେ ବୀର ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ବି ଦେଇଛନ୍। ତ ଆମର ସାଙ୍ଗେ ଅଛନ୍ କିଛି ସମ୍ବଲପୁରବାସୀ ଅଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ସାର୍, କାଣା କହିବେ? ଆପଣ ତ ଜଣେ ଆର୍ମିର ଲୋକମାନେ, କାଣା କହିବେ? ଯେନ୍ ପ୍ରକାର ଶହୀଦ ହେଲେ, ଯେନ୍ ପ୍ରକାର ତାଙ୍କୁ ମରାଗଲା, କାଣା କହିବେ? ଆପଣ ପ୍ରତିକ୍ରିୟା କାଣା ରଖିବେ?
ଏକ ଏଇଟା ହେଉଛି ବହୁତ ଦୁଃଖର କଥା, ଆର୍ ଏଇଟା ସବେ ଆମେ ସେ ରାଗିକିରି ଅଛୁଁ। ଏଇଟା ଆମର ଏଇ ଅଞ୍ଚଳ ସମ୍ବଲପୁର ଅଞ୍ଚଳ ନୁହେଁ, ସାରା ପଶ୍ଚିମ ଓଡ଼ିଶା ରାଗିକିରି ଅଛନ୍, ସାରା ଭାରତ ରାଗିକିରି ଅଛନ୍। ସେଥିର୍ ଲାଗି ଆମେ ଏଇଟା ପ୍ରତିବାଦ କରିଛୁଁ। ଆର୍ ଇଥିର୍ ଲାଗି ଆମେ ଜୈସେ ମହମ୍ମଦକେ ଦାୟୀ ନାଇଁ କରବାର୍, ଏଇଟା ଖାଲି ପୁରା ପାକିସ୍ତାନକେ ଦାୟୀ କରୁଛୁଁ।
ତ ଫାଷ୍ଟ ଆମେ ଯେନ୍ ଭାରତୀୟ ନାଗରିକ ହିସାବରେ କହିବାର୍କେ ଚାହିଁମି ମୁଇଁ, ଆମର୍ ଯେତ୍କି ବି ଆମର୍ 42ଟା ଯବାନ ଯେନ୍ ଶହୀଦ ହେଇଛନ୍, ଏଥିରେ ବହୁତ ଦୁଃଖର ଘଟଣା ହେଇଗଲା ଏଇଟା। ମାନେ ଏଇଟା ତ ପହଲା କଥା କହିବେ, ଏଇଟା ମାନେ ସେ କାପୁରୁଷ ବାଗିର୍ ଲଢ଼ୁଛେ, ସେ ସାମ୍ନା ସୁମ୍ନି ଲଢ଼ତା, ତାରପରେ ଦେଖତା ଭାରତୀୟ ସେନାର ତାକତ କେତେ।
ଜଣେକେ ଯଦି ସୁଇଚେ ମାରୁଛନ୍, ସେଟା ଗୁଟେ ଗଲତ ଆଦମୀର ପରିଚୟ ସେ ଦେଇଛେ। ସେମାନେ ସବୁଦିନ ଲାଗି ପରିଚୟ ଦେଇଛନ୍ ଯେ ଆମେ ଭୁଲ ଆଉ ତମେ ଭଲ, ତମେ ଶୋଇଥିବ, ତମେ ଯାଉଥିବ, ଆମେ ମାରମୁ। ଏଇ ଯେନ୍ ବିଚାର ରଖିଛନ୍, ମାନେ ତାଙ୍କର ସବୁବେଲେ ବେଇମାନ ହିସାବ କିତାବ ଅଛେ। ସେମାନେ ଜନ୍ମ ହେଇଥିଲେ ବେଇମାନରେ, ସେମାନେ ମରୁଛନ୍ ବି ବେଇମାନିରେ। ତାଙ୍କର ବେଇମାନିର ଆମେ ଉଚିତ ପରିଚୟ ଦେବାର ଲାଗି ଆମେ ତୟାର ହେଇଛୁ।
ସବୁ ତାଙ୍କର ୱାଇଫ୍ ମାନେ, ଛୁଆମାନେ ସମସ୍ତେ ଏଫେକ୍ଟେଡ୍। ସେମାନେ ଭାରତର ବିଷୟରେ ଯାହା ବି ଦେଖିଛନ୍, ଶୁନିଛନ୍, ଜାଣୁଛନ୍, ତାଙ୍କର ଭିତରେ ନିଶ୍ଚୟ ରକ୍ତ ଇଏ ଖୋଲି ଉଠୁଥିବା ଯେ ସମସ୍ତେ ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଆମର ଇନ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାର କଥା। ଆଉ ଭୀରୁ କାପୁରୁଷ ବାଗି ସେମାନେ ଯେନ୍ ଆକ୍ସନ୍ ନଉଛନ୍, ସେଥିରୁ ଜଣାପଡ଼ୁଛେ ଯେ ପାକିସ୍ତାନ ଭୟଭୀତ ହେଇକିରି ଅଛି।
ଜବାବ ତ ସିଧା ମାନେ ଦେଖବାର ଯାଉଛେ, ପଲଟା ଜବାବ ଦେବାର କଥା। କାଁ ହେଲା ଯେ ଯେନ୍ ପ୍ରକାର ସେମାନେ ନିର୍ମମ ହିସାବରେ ହତ୍ୟା କରିଛନ୍, ଗୋଟେ ପଲିଟିକ୍ସ ନେଇକରି କି କେନ୍ସି ବି ସାଜିଶ ନେଇକରି ମାରିଛନ୍ ଆମର ସେନାମାନଙ୍କୁ, ସେଟା ବହୁତ ଆମର ଲାଗି ଗୋଟେ ନିନ୍ଦା ହେଇଛେ। ଆର୍ ଇଟା ବି ଯେତେ ବି ପ୍ରଧାନମନ୍ତ୍ରୀ ରହୁଥିଲେ ପାକିସ୍ତାନରେ, ଯାହା ତ କରୁଥିଲେ କରୁଥିଲେ, ଇଟାକେ ଭାବା ଯାଉଥିଲା କିଛି ଯେ ସେ କିଛି କରବା କାଁ ଭଲ୍ ବୋଲିକରି, କିଛି ଭାରତ ସାଙ୍ଗେ କିଛି ଶାନ୍ତି ବାର୍ତ୍ତା ରଖବା ଲାଗି, ତ ଆଉ ବେଇମାନ ବାହାରିଲାନ। ସେଥିଲାଗି ତାର ପୁତଲାକେ ଆମେ ପୁଡ଼େଇ କରି ଆଜି ଆମର ଅମର ଯବାନମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ।
ନିଶ୍ଚିତ ଭାବେ ଆପଣ ଯାହାକେ ବି ପଚରାବେ, ଏ ପ୍ରକାର ପାକିସ୍ତାନର ଏ ପ୍ରକାର ହରକତକେ ସବେ ନାପସନ୍ଦ କରିଛନ୍ ଏବଂ ପାକିସ୍ତାନକେ ଉଚିତ ଜବାବ ବର୍ତ୍ତମାନ ଦରକାର ବୋଲି ସବେ କହିଛନ୍। ସମ୍ବଲପୁରନୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ସିଆଡ଼େ ସୁବର୍ଣ୍ଣପୁର ବଜରଙ୍ଗ ଦଳ ତରଫୁ ପୁଲୱାମାର ବୀର ଯବାନଙ୍କର ଅମର ଆତ୍ମାର ସଦ୍ଗତି ଲାଗି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ସ୍ୱେଚ୍ଛାସେବୀ ବଲଦେବ ବେଦବାଗଙ୍କର ନେତୃତ୍ୱରେ ଶହ ଶହ କାର୍ଯ୍ୟକର୍ତ୍ତା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଟାଉନ ହଲ୍ନୁ ଗୋଟେ ମହମବତୀ ଶୋଭାଯାତ୍ରା ନିକଲି ବିଜୁ ପଟ୍ଟନାୟକ ଛକ ଠାନେ ଅମଲିଥିଲା। ସେନ୍ତା ବରଗଡ଼ ଓକିଲ ସଂଘ ତରଫୁ ଭିଲ୍ ଶହୀଦ ଯବାନମାନଙ୍କର ଉଦ୍ଦେଶ୍ୟରେ ଗୋଟେ ରାଲି କରାଯାଇଥିଲା। ଇଥିନେ ବରଗଡ଼ ସହରର ଭିନ୍ନ ଭିନ୍ନ ଅନୁଷ୍ଠାନ, ସଚେତନ ନାଗରିକ, ମହିଳା ଆର୍ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସେନ୍ତା ସୁନ୍ଦରଗଡ଼ ଜିଲ୍ଲା ବଣାଇ ଓକିଲ ସଂଘ ତରଫୁ କ୍ୟାଣ୍ଡେଲ ରାଲି କରାଯାଇଛି। ଜମ୍ମୁ କାଶ୍ମୀର ପୁଲୱାମାନେ ଶହୀଦ ହୋଇଥିବା ଯବାନମାନଙ୍କର ଉଦ୍ଦେଶ୍ୟ ନେଇ ଶୋଭାଯାତ୍ରା କରାଯାଇଥିଲା। ଇନେ ସହରର ଭିନ୍ନ ଭିନ୍ନ ସଂଗଠନର କର୍ମକର୍ତ୍ତା, ଛାତ୍ରଛାତ୍ରୀ ଆର୍ ସିଆନ ସୁଜନ ଯୋଗ ଦେଇଥିଲେ। ଦିନକିଆ କଳାହାଣ୍ଡି ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବାନୀପାଟଣା କାର୍ଯ୍ୟକ୍ରମରେ ଯୋଗ ଦେଇ ରେତ ମଧ୍ୟମ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ ନବୀନ। ତାର ସାଙ୍ଗେ କଳାହାଣ୍ଡି ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକେ ଏକକ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରିଛନ୍। କଳାହାଣ୍ଡି ମହିଳା ମହାବିଦ୍ୟାଳୟରେ ବିଜ୍ଞାନ ଶାଖା ଖୋଲବାକେ ତୟ କରିଛନ୍ ସରକାର।
ରେତ ମଧ୍ୟମ ଜଳସେଚନ ପ୍ରକଳ୍ପକେ 768 କୋଟି 46 ଲାଖ ଟଙ୍କା ଖର୍ଚ୍ଚାନେ ବନା ହେଇଛେ। ଏଥିଲାଗି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, କେସିଙ୍ଗା, ନର୍ଲା ଆର୍ ଲାଞ୍ଜିଗଡ଼ ବ୍ଲକର 79ଟା ଗାଁର 8500 ହେକ୍ଟର ଚାଷ ଜମିକେ ପାଏନ୍ ବଲେଇ ହେବା। ସଭାନେ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜାଗା ମିଶନନେ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟନ କରିଛନ୍ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ମିଶନ ଶକ୍ତି ମହାସମାବେଶନେ ଯୋଗ ଦି 11,122 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15,000 ଟଙ୍କା ଲେଖେ ସିଡ୍ ମନି, 14 ବ୍ଲକ ସ୍ତରୀୟ ମହାସଂଘକେ 25 ଲାଖ ଟଙ୍କା ଲେଖେ ସାହାଯ୍ୟ ଦେଇଛନ୍। ଆଗନୁ ଜୁନାଗଡ଼ନେ ବିଜେଡି ମିଶ୍ରଣ ପରବନେ ଯୋଗ ଦେଇଥିଲେ ନବୀନ। ଇଥିନେ ବିଜେପି ଆର୍ କଂଗ୍ରେସର ଶହ ଶହ କର୍ମୀ ଆର୍ ନେତା ବିଜେଡିନେ ସାମିଲ ହେଇଥିଲେ।
ଆଜି ମୁଁ ରେତ ଇରିଗେସନ ପ୍ରୋଜେକ୍ଟକୁ ଇନଅଗୁରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ କାଲାହାଣ୍ଡି ପାଇଁ, ବିଶେଷ କରି ଆମ ଯୁବକ ବନ୍ଧୁମାନଙ୍କ ପାଇଁ ଦୁଇଟି ଘୋଷଣା କରିଛି। ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜକୁ ୟୁନିଟରୀ ୟୁନିଭର୍ସିଟି ଷ୍ଟେଟସ୍ ଦିଆଯିବ। ଗଭର୍ଣ୍ଣମେଣ୍ଟ ୱିମେନ୍ସ କଲେଜ ଭବାନୀପାଟଣାରେ ସାଇନ୍ସ ଷ୍ଟ୍ରିମ୍ ଖୋଲାଯିବ। ଏଥିପାଇଁ ଲାବୋରେଟୋରୀ ଓ ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ପାଇଁ 5 କୋଟି ଟଙ୍କା ଦିଆଯିବ।
ଆପଣ ଦେଖୁଛନ୍ ଖବର ସମୟ। ଇହାଦେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ଉତାରୁ ଦେଖମା ଉନିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ମନରେଗା ଯୋଜନାନେ କାମ ଯୋଗାଇ ଦଉଛନ୍ ସରକାର। ହେଲେ କାମ ସରଲା ଉତାରୁ ଲେବରମାନଙ୍କୁ ଠିକ୍ ସମୟାନେ ଟଙ୍କା ନାଇଁ ମିଲବାର, ଯେନ୍ଥିର୍ ଲାଗି ଲୋକେ ରିସ୍ମି ହେଉଛନ୍। କାମ ସରିକରି ଦେଢ଼ ବଛର ହେଇଗଲାନ। କାମ କରିଥିବାର ଲୋକେ ଭିନ୍ ଭିନ୍ ଅଫିସରଙ୍କର ପାସ୍କେ ନର୍ଦି ନର୍ଦି ଅଥା ଭିଲ୍ ହେଲେନ, ହେଲେ କିଛି ଲାଭ ନାଇଁ ମିଲବାର। ଏନ୍ତା ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବିରିଘାଟ ପଞ୍ଚାୟତନୁ। ନାଇଁ ମିଲୁଛେ କାମ କଲା ଟଙ୍କା, ନର୍ଦି ନର୍ଦି ଅଥା ହେଲେନ ଲେବର। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ବିରିଘାଟନେ ରାସ୍ତା କାମ କରିଥିଲେ ଲୁକେ। ମନରେଗା ଯୋଜନାନେ ହେଇଥିଲା କାମ। ଇତାର ଭିତରେ ଦେଢ଼ ବଛର କଟିଗଲାନ, ହେଲେ ଲୁକେ ନିଜର ମେହନତର ପଇସା ନାଇଁ ପାଇ ପାରୁଛନ୍, ଯେନ୍ଥିର୍ ଲାଗି ରିସ୍ମି ହିଁ ଲୁକେ ବିଡିଓ ଅଫିସକେ ଘେରାଉ କରିଥିଲେ।
ଗତ ବର୍ଷ ବୈଶାଖ ମାସରେ ନେକେ କାମ, ମୁଇଁ ତ ମାସ ନେଇ ଜାନେ, ବୈଶାଖ ମାସରେ କାମ କରିଥିଲୁ। ଏକ ବର୍ଷ ହେଲା, ସେନ ଦୁଇ ଲୋକ ମୃତ୍ୟୁ ବି ହେଇଗଲେ, ତାଙ୍କର ପଇସା ନି ଖାଇବା। ଆଚ୍ଛା, ଆମେ ମରିଗଲେ ଆଜ୍ଞା, ଆମର ପଇସା କିଏ ଖାଇବା କହ?
ଗଲା ବର୍ଷେ କାମ କନୁ ଆଜ୍ଞା, ପିଲା ଛୁଆକେ ଛାଡ଼ି ଦେଇକରି କାମ ଧନ୍ଦା କରି ଯିଛୁଁ, ପଇସା ନି ଦେବାର୍ ଯେ ହେଥିର୍ ଲାଗି ଆମେ କେନ୍ଟା ଅସୁବିଧା ହଉଛେ ଯେ ହେଟା ତ ସେମାନେ ଜାନବେ। ଏବେ କେନ୍ତା ଚଲମୁ? ହେନ୍ତି ତ ଭୂତି କଟା ଦେଇକରି ଚଲୁଛୁଁ।
ଆଘନୁ ଶ୍ରମିକମାନେ ନିଜର କାମ କଲା ଟଙ୍କା ପାଇବାର ଲାଗି ସରପଞ୍ଚନୁ ମୂଲ କରି ଜିଆର୍ଏସ୍ ଆର୍ କାର୍ଯ୍ୟନିର୍ବାହୀ ଅଫିସରଙ୍କୁ ଲିଖିତ ହିସାବେ ଜଣାଇଛନ୍, ହେଲେ କେନ୍ସି ଲାଭ ନାଇଁ ମିଲବାର। ଉନିଆଡ଼େ ବିଡିଓ କହୁଛନ୍ ବଡ଼ା ଜଲ୍ଦି ସେମାନଙ୍କୁ ଟଙ୍କା ଦିଆହେବା।
ଗଲା ବର୍ଷ ମ୍ୟାଟ୍ ବଇଲଙ୍ଗା ଆଜ ଘର ତକ ମାନେ ମାଟି ପେମେଣ୍ଟ ନାଇଁ ହଉଛେ କି ମାଷ୍ଟର କାଏଁ ଲାଗି ନାଇଁ ବାହାରବାର ଆଜ ଘର ତକ କି ସୀମା ସେଠୁ ଫର୍ମ ପୁଣି ବାହାର ନାଇଁ କରିଦେବାର। ଯେତେ ଅଫିସର ସାଙ୍ଗେ ଭେଟ ହଉଛୁ ସେମାନେ ବୋଲୁଛନ୍ ଆମେ ବାହାରବା ବାହାରବା ବୋଲୁଛେ, କେଁ ଦିନେ ବାହାରବା କି ମାନେ ମରିଗଲେ ଯେ ବାହାରବା? କେତେ ଦିନ ପରେ ସେ ଜିନିଷ ବାହାରବା ବୋଲିକରି ଆମେ ଲାଗି ଆସିଛୁ ବ୍ଲକକେ।
ଏଟା କରିଥିନୁ ଆଜ୍ଞା 18 ନେ, ଆମକେ ପଇସା ନାଇଁ ଦେବାର ମ୍ୟାଟ୍ ବହରଟା, ଆମେ ଭୋକେ ଶୋଷେ ମରି ଯାଉଛୁ। ପଇସା ନାଇଁ ଦେଲେ ବିଡିଓ ଅଫିସ ନୁ ନାଇଁ ଯାଉଁ।
ମାଗଲେ କାଁ ବୋଲଛନ୍?
ମାଗଲେ ସେ ତମର ମାଷ୍ଟର ଗାଁ ସାଥୀକେ ଡାକି ଆନ ବୋଲୁଛନ୍।
ଏମାନେ ଆଜି ଆସିକରି ମୋତେ କହୁଛନ୍ତି, ଏଇଟା 17-18ର କାମ ଏ। ତ ବର୍ତ୍ତମାନ ଆମେ ତାଙ୍କର ପାଇଁ ବ୍ୟବସ୍ଥା କରୁଛୁ, ତାର ତର୍ଜମା କରୁଛୁ ଯେ କାହିଁକି ସେ ତାଙ୍କର ପେମେଣ୍ଟ ହେଇନି। ଆମେ ସେ କେସ୍ ରେକର୍ଡ଼ ଗୁଡ଼ାକ, ସେ ମେଟ୍ ଗୁଡ଼ାକକୁ ଡାକିକରି, ଜିଆର୍ଏସ୍ ଗୁଡ଼ାକ ଏମାନେ ଷ୍ଟ୍ରାଇକ୍ରେ ଅଛନ୍ତି ଏବେ, ଆମେ ବାହାର କରି କରି ମିଟିଂ ଡାକିକରି ସେମାନଙ୍କୁ କରିଦେବୁ।
ନୂଆପଡ଼ାନୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି। ବରଗଡ଼ନେ ଚାଷୀ ଆର୍ ଚିନି ମିଲ୍ କର୍ମଚାରୀ ମିଳିତ ସମନ୍ୱୟ ସମିତି ତରଫୁ ଜିଲ୍ଲାପାଳଙ୍କର ଅଫିସ ସାମ୍ନାନେ ଚାଲିଥିବାର ରିଲେ ଅନଶନ 67 ନମ୍ବର ଦିନେ ପହଞ୍ଚିଛେ। ଇ ଅନଶନକେ ଭିନ୍ନ ଭିନ୍ନ ସଂଗଠନ ସମର୍ଥନ କରିଛନ୍। ସେମାନଙ୍କର ଦାବି କାଣା ଅଛେ ଆର୍ ଆଗକେ ଆନ୍ଦୋଳନ କେନ୍ତା ଚାଲବା, ସେ ବାବଦେ ଆନ୍ଦୋଳନକାରୀଙ୍କର ସାଙ୍ଗେ ଅଏତକା କଥା ହେଇଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଜିଲ୍ଲାପାଳ ଅଫିସ ସାମ୍ନା ନ ଚିନି କଲ କାରଖାନାର କର୍ମଚାରୀମାନେ ରିଲେ ଅନଶନ ଆଉ ଧାରଣା ଦେଇଛନ୍। ଏଇଟା ଦିନେ କି ଦୁଇ ଦିନ ନେ, ପ୍ରାୟ 2 ମାସ ଉପରେ ହେଲାନ ଇ ଧାରଣା ଚାଲିଛି। ତ କାଁ ଲାଗି ଧାରଣା ଦଉଛନ୍, ଆସୁନ୍ ଯେ କର୍ମଚାରୀର ସଦସ୍ୟ ଅଛନ୍ ତାଙ୍କର ପ୍ରତିକ୍ରିୟା ନେମା।
ବରଗଡ଼ ତୁରାସ୍ଥିତ ସମବାୟ ଚିନି କାରଖାନା ଆମେ 450 ଜଣ କର୍ମଚାରୀ ଅଛୁ, ଯେନ୍ଟାକି ଆମେ ଦୀର୍ଘ 24 ମାସ ହେଲା ଦରମା ନାଇଁ ପାଇବାର୍। 24 ମାସ ଦରମା ନାଇଁ ପାଇକିରି ବି କେନ୍ତା କାରଖାନାଟା ଭଲ କରି ଚଲବା, ସେଥିର୍ଲାଗି ଆମେ କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଇଛୁ ଯେ କାରଖାନା କେନ୍ତା ଫେର୍ ଭଲ ହିସାବରେ ଚଲୁ। ଆଉ ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୌରବ ହେ, ବରଗଡ଼ର ଗୋଟେ ଏଇଟା ମାନେ ଗୌରବ ହେ। ଏଥିର୍ଲାଗି ଆମେ ଆମର ଦାବି ଏ ଯେ ଏ ସରକାର କେନ୍ତା ଆମର କାରଖାନାକେ ଫେର୍ ପୁନରୁଦ୍ଧାର କରିକିରି ଆମର କର୍ମଚାରୀ ତଥା ଶ୍ରମିକ, ଆଖୁ କାଟୁଥିବା ଶ୍ରମିକ ଏ ସମସ୍ତେ କେନ୍ତା ପୁନରୁଦ୍ଧାର ହେବେ, ଏଥିର୍ଲାଗି ଆମର ଧାରଣାଟା ଆଜି ଜାରି ରହିଛି।
ଚିନି ଖୋଲ ଯେନ୍ ବନ୍ଦ ହେଇଛେ, କାଣା ଆପଣମାନଙ୍କୁ ଅସୁବିଧା ହଉଛି ଆଜ୍ଞା?
ବରଗଡ଼ ଚିନି କାରଖାନାଟା ଆମର ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଗୋଟେ ପରିଚୟ ହେ। ଏ ଆଖୁ ଚାଷକେ ଯଦି ବ୍ୟାପକ ଭାବରେ ପ୍ରୋତ୍ସାହିତ କରାଯିବା ବେଲେ ଏଇଟା ଚାଷୀର ଲାଗି ଗୋଟେ ଲାଭଜନକ ଚାଷ ହେଇପାରବା। ଆର୍ ଚିନି କାରଖାନା ଚଲବାର ସାଙ୍ଗେ ସାଙ୍ଗେ ସେ ମୋଲାସେସ୍ ନୁ ଯେନ୍ଟା କିଛି ଆମର ଇଥାନଲ ପ୍ରୋଜେକ୍ଟକେ ମୋଲାସେସ୍ ବିକି କରି ବି ଏ କାରଖାନା ଆଗକେ ସର୍ଭାଇଭ କରିପାରବା ବୋଲିକରି ଆମର ଆଶା ଅଛି।
ଜିଲ୍ଲାପାଳଙ୍କୁ ଗୋଟେ ଆମେ ନିବେଦନ ପତ୍ର ଦେଇଥିଲୁ, ତାର ମଧ୍ୟ ଏପର୍ଯ୍ୟନ୍ତ ବିଚାର ହେଇନାହିଁ। ଆର୍ ଆମର କାରଖାନାରେ ବର୍ତ୍ତମାନ 5 କୋଟି ଟଙ୍କା ଅଛି। ସେ ଟଙ୍କାରୁ ଯଦି ଆମର ଚାଷକୁ 1 କୋଟି ଟଙ୍କା, ଆମର କର୍ମଚାରୀମାନଙ୍କୁ 2 କୋଟି ଟଙ୍କା ଏବଂ କାରଖାନା ମରାମତି ପାଇଁ 1 କୋଟି ଟଙ୍କା ଦିଆଗଲେ ଆମେ ଶୀଘ୍ର ଉପକୃତ ହୋଇପାରନ୍ତୁ ଆର୍ କାରଖାନା ଚାଲୁ ହୋଇପାରନ୍ତା।
ଆମକୁ ଯଦି ଆମର ଦାବି ପୂରଣ ଯଦି ନା ହେବା ସାର୍, ଆମେ ଆମର ଆନ୍ଦୋଳନକେ ଆହୁରି ଦୃଢ଼ ହିସାବେ ଆଗକେ ନେମୁ। ଦରକାର ଯଦି ପଡ଼ବା ରାଜରାସ୍ତା ବନ୍ଦ କରମୁ। ଆର୍
ଜିଲ୍ଲା ପ୍ରଶାସନ ଆର୍ ସରକାର କେତେ ଦୃଷ୍ଟି ଦଉଛନ୍ ତାଙ୍କର ଆନ୍ଦୋଳନକେ, ତାହା ଦେଖବାର୍କେ ବାକି ରହେଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଭତ୍ତା ଟଙ୍କା ଧରି ଆସୁଥିବା ବେଳେ ଝାରସୁଗୁଡ଼ା କୋଲାବିରା ଏରିଆର ଈଶ୍ୱର ନାୟକ ବୋଲି ଜଣେ ଲୋକରନୁ ଲୁଟ୍ ଉଦ୍ୟମ ବିଫଳ ହେଇଛେ। ଟଙ୍କା ଛଡ଼େଇ ନେବାର ଲାଗି ଚେଷ୍ଟା କରୁଥିବା ବେଳେ ଈଶ୍ୱର ସେମାନଙ୍କୁ ସାମ୍ନା କରିଥିଲେ। ସେ ବାଇକ୍ନୁ ପଡ଼ିକରି ଖଣିଆ ଭିଲ୍ ହେଇଛନ୍। ପଛେ ଘଟଣା ଜାଗାନେ ପୁଲିସ ଅମରି ତଦନ୍ତ ମୂଲ କରିଛେ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ତୁମୁଲିଆ ଗାଁନେ ବିଶ୍ୱ ଶାନ୍ତି ମହାଯଜ୍ଞ। ଅଲେଖ ମହିମା କୁଟୁମ୍ବ ତରଫୁ ତୁମୁଲିଆ ମନ୍ଦିରନେ ଇତାର ଆୟୋଜନ କରାଯାଇଥିଲା। ଫି ବଛର ମାଘ ମାସର ନବମୀ ତିଥିନେ ଇ ଯଜ୍ଞ ଅନୁଷ୍ଠିତ ହେସି। ଇନେ ଯୋଗ ଦେସନ୍ ଜୋରନ୍ଦା ଗାଦିନୁ ଆସୁଥିବା ସାଧୁମାନେ। ଜୀବଜଗତର ମଙ୍ଗଳ ଲାଗି ଇ ଯଜ୍ଞ ହେଉଥିବାର ବେଲେ ଇନେ ମାନସିକ ରଖିଲେ ପୁରା ହେସି ବୋଲି ବିଶ୍ୱାସ ରହିଛେ। ହେଥିର୍ଲାଗି କେତନେ କେତେ ମହିମା ଧର୍ମ ଉପରେ ବିଶ୍ୱାସ କରୁଥିବା ଲୋକ ଯଜ୍ଞନେ ଆସିକରି ଯୋଗ ଦେଇଥିଲେ। ଉନିଆ ଖବର କେ ଆମା। ସୁବର୍ଣ୍ଣପୁର ଜିଲ୍ଲା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା ଲାଗି ବର ଆର୍ କନ୍ୟା ପିତା ଚୟନ କରାଯାଇଛେ। ଇଥର ବର ପିତା ମାତା ହେବେ ସୁବର୍ଣ୍ଣପୁର ଶାନ୍ତିନଗରର ଅର୍ଜୁନ ରଥ ଆର୍ ରାଲି ରଥ। ହେନ୍ତା ପାର୍ବତୀଙ୍କର ପିତାମାତା ହିସାବେ ଘୋଡ଼ାଘାଟ ପଡ଼ାର ସୁକ୍ତାମ୍ବର ପାଣିଗ୍ରାହୀ ଆର୍ ଅନିତା ପାଣିଗ୍ରାହୀଙ୍କୁ ବଛାଯାଇଛେ। ତାର ସାଙ୍ଗେ ଶୀତଳ ଷଷ୍ଠୀ ଲାଗି ଗୁଆବସା କାମ ଭିଲ୍ ସରିଯାଇଛେ। ମୃଦଙ୍ଗ, ଢୋଲ, ନିଶାନ, ଟାମକି, ମାନ୍ଦଲ ଆର୍ ମର୍ଦଲ, ଯେନ୍ କେନ୍ସି ଶୁଭ କାମ କି ପୂଜା ପାଠ ହେଲେ ନୁରା ପଡ଼ସି ଇ ବଜା। ଇ ବଜାକେ କେନ୍ ମାନେ ବନାସନ୍, ସେମାନଙ୍କର କୁଟୁମ କେନ୍ତା ହିସାବେ ଚଲସି, ସେ ବାବଦେ ଆମେ ଜାନବାକେ ଭେଟିଥିନୁ ସୁବର୍ଣ୍ଣପୁର ଦେଉଲପଦରର କେତନେ କାରିଗର କୁଟୁମକେ, ଯେନ୍ମାନେ ଭିନ୍ ଭିନ୍ ରକମର ବଜା ବନେଇ କୌଲିକ ବୃତ୍ତିକେ ବଞ୍ଚେଇ ରଖିଛନ୍। ହେଲେ ତାଙ୍କର କୁଟୁମର ଆର୍ଥିକ ଅବସ୍ଥା ନେଇ କହେବାରଟା ବନେ। ଭିନ୍ ଭିନ୍ ରକମର ବଜା ବନେଇ ନାଁ କରିଛେ ସୁବର୍ଣ୍ଣପୁରର ଦେଉଲପଦର ଗାଁ। ଇ ଗାଁନେ ବନା ହେଉଥିବାର ମୃଦୁଙ୍ଗ, ଢୋଲ, ନିଶାନ, ଟାମକି, ମାନ୍ଦଲ ଆର୍ ମର୍ଦଲର କେତନେ କେତେ ଚାହିଦା। ପାଖାପାଖି ଗାଁର 12ଟା କୁଟୁମ ଇ ବଜା ବନା କାମ କରସନ୍। ପିଢ଼ି ଉତାରୁ ପିଢ଼ି ଇ କାମ କରି ନିଜର କୁଟୁମ ଚଲଉଛନ୍। ପୋଡ଼ା ମାଏଟର ଛାଞ୍ଚନେ ଚମଡ଼ା, ସୂତା ଆର୍ କିରଣ ଦେଇ ବନାସନ୍ କେତନେ କେତେ ବଜା, ଯେନ୍ ବଜା କି ଉନିଆ ମାନକରନୁ ପୁରା ଭିନେ।
ଆମେ ମୃଦଙ୍ଗ କାମ ଯେନ୍ତା ଆମ ବାପ ଅଜାରନୁ ଆମେ ଶିଖିଥିଲୁ ବୋଲିକି ସେ ଜିନିଷଟା ଆମେ କରବାକେ ପଡ଼ୁଥିଲା। ସେ ଜିନିଷଟା ଏଇଛେନ୍ ତାମାନେ ଆମେ ସବୁ କିଛି କିଣା ବିଣା କରିକିରି ଆମ ଛୁଆ ମାଇ ଛୁଆନୁ ସବୁ ଲାଗି ପାଟି କରୁଛୁ। ଆମକୁ ସେଟା ଦିନ ମଜୁରୀ ବି ଆମକୁ ନେଇ ପୋଷାବାର ସେଟା।
ଆଜ୍ଞା, ଏଇଟା ଆମର ପୂର୍ବପୁରୁଷାନୁ ଏଇ ମୃଦଙ୍ଗଟା ବନେଇ ଆସୁଛନ୍। ମୋର ବାପା ଅଜା ସମସ୍ତେ ବନଉଥିଲେ, ଆର୍ ସେଟାକେ ଆମେ ବଜାୟ ରଖବାର୍ ଲାଗି ଆମେ ନିଜେ ବି ବନଉଛୁ। ଆମର ପରିବାର ସମସ୍ତେ ମିଶିକରି ମାନେ ଫ୍ୟାମିଲି ନେଇକରି ଆମେ ବନଉଛୁ। କିନ୍ତୁ ଆଗରୁ ନାମଯଜ୍ଞ ବେଶୀ ହେଉଥିଲା, ବର୍ତ୍ତମାନ ଏବେ ନାମଯଜ୍ଞ ବି ଗାଁମାନଙ୍କୁ ଲୋକ ନେଇ କରବାରୁ ଆର୍ ସେ ସଂସ୍ଥାକେ ଯେହେତୁ ଲୋପ ପାଇଯାଉଛେ, ଆମେ ସେଟା ବଜାୟ ରଖବାର୍ ଲାଗି ଆମେ ସରକାରକେ ଆବେଦନ କରୁଛୁ।
ପାରମ୍ପରିକ କଲା ଆର୍ ବୃତ୍ତିକେ ବଞ୍ଚେଇ ରଖିଛନ୍ ଦେଉଲପଦର ଗାଁର ଲୁକେ। ହେଲେ ଇ ଧନ୍ଦାନୁ ଦୁଇ ପଇସା କମେଇ କୁଟୁମ ଚଲାବାରଟା ମୁସ୍କିଲ ଆଏ। ହେଥିର୍ ଲାଗି ଅଭାବ ଅସୁବିଧା ଭିତରେ କଟୁଛେ ତାଙ୍କର ଦିନ। ଗ୍ରାମୀଣ କଲା ଆର୍ କୁଟୀର ଶିଳ୍ପର ବିକାଶ ଲାଗି ସରକାରଙ୍କର କେତନେ କେତେ ଯୋଜନା, ହେଲେ ଇମାନେ ସେସବୁ ଯୋଜନାନେ ସାମିଲ ନାଇଁ ହେଇପାରୁଥିବାର ଅଭିଯୋଗ କରିଛନ୍। ଏନ୍ତାକି କଳାକାର ଭତ୍ତା ପାଇବାରନୁ ବଞ୍ଚିଛନ୍ ଇ କାରିଗରମାନେ।
ପୂର୍ବପୁରୁଷାନୁ ଅଜା ବାପମାନେ ସମସ୍ତେ ଇ ଖୋଳ କାମ କରି ଆଉଛନ୍, ଆଉ ଆମେ ବି ସେଇଟା କର୍ମୁ ବୋଲି ସମସ୍ତେ ଆମର ପରିବାର ସହିତ ମିଶିକିରି ସେ କାମ କରୁଅଛୁ। ତାରପରେ କିଛି ଆମର କୁଲି ମଜୁରୀ ଅନ୍ୟ ପ୍ରକାର ନେଇ ବୋଲିକିରି ସେ ଆମର ବୁଆ ଅଜା ସମସ୍ତେ କରୁଥିଲେ, ସେ ଯୁଗରୁ ଆମେ କରୁଛୁ।
ପାରମ୍ପରିକ କଲାକେ ବଞ୍ଚେଇ ରଖିଥିବାର ଇ କାରିଗରମାନକେ ସରକାରୀ ସାହାଯ୍ୟ ଜରୁରୀ ଆଏ। ହେଥିର୍ ଲାଗି ଭିନ୍ ଭିନ୍ ମହଲୁ ସାହାଯ୍ୟ ଯୁଗାବାର ଲାଗି ଦାବି ଭିଲ୍ ହଉଛେ। ସୁବର୍ଣ୍ଣପୁରନୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଇହାଦେ ସମୟ ସରିଛେ, ବୁଲେଟିନ୍‌କେ ଇନେ ରଖମା। ଜୁହାର।